ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନଙ୍କୁ ମିଳିଲା ହାଇକୋର୍ଟରୁ ଜାମିନ। ଦୀର୍ଘ 26 ଦିନର ଜେଲ୍ ରହିବା ପରେ ବାହାରିବେ ଆର୍ୟନ। ସେପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କୁ ଚିଠି ଲେଖିଲେ କ୍ରାନ୍ତି ୱାଙ୍ଖଡେ। କହିଲେ ବାଲା ସାହେବ ଥିଲେ ଏହାକୁ ପସନ୍ଦ କରିନଥାନ୍ତେ। ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲାଙ୍କର ଟାର୍ଗେଟ। କହିଲେ ମହିଳାଙ୍କ ବିରୋଧରେ ଅପରାଧ ସରକାରଙ୍କର ଦୈନନ୍ଦିନ ବେପାର ହୋଇଗଲାଣି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ସରକାର ଦେଉଛନ୍ତି ସୁରକ୍ଷା। ଗ୍ରିଡକୋ ଏବଂ ରିଲାଏନ୍ସ ଚୁକ୍ତି ଖିଲାପ ମାମଲା। ଗ୍ରିଡକୋକୁ 4235 କୋଟି ଟଙ୍କା କ୍ଷତିପୂରଣ ରାଶି ଦେବାକୁ ରିଲାଏନ୍ସ ଇନ୍ଫ୍ରାକୁ ଓଇଆରସିଙ୍କର ନିର୍ଦ୍ଦେଶ। ନେସ୍କୋ, ୱେସ୍କୋ, ସାଉଥକୋ ମଧ୍ୟରେ ବିଦ୍ୟୁତ୍ ବିତରଣ କରୁଥିଲା ରିଲାଏନ୍ସ। କଟକ ମୁଣ୍ଡଳି ବ୍ରିଜ୍ରୁ ମହାନଦୀକୁ ଡେଇଁ ଯୁବକ ନିଖୋଜ। ବ୍ରିଜ୍ରେ ସ୍କୁଟି ଏବଂ ମୋବାଇଲ ରଖି ମହାନଦୀକୁ ଡେଇଁ ପଡ଼ିଲେ ଭୁବନେଶ୍ୱର ଯୁବକ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଆରମ୍ଭ। ପରିବାର ଲୋକଙ୍କୁ ସୂଚନା ଦେବା ସହ ଘଟଣାର ତଦନ୍ତ କରୁଛି ବାରଙ୍ଗ ପୋଲିସ। ସର୍ବଭାରତୀୟ ଡାକ୍ତରୀ ଶିକ୍ଷାରେ ନାମ ଲେଖାଇବା ଲାଗି ରାସ୍ତା ଫିଟିଲା। ନିଟ୍ ୟୁଜି 2021 ରେଜଲ୍ଟ ପ୍ରକାଶ ପାଇଁ ଏନ୍ଟିଏ ସୁପ୍ରିମକୋର୍ଟଙ୍କର ଅନୁମତି। ବମ୍ବେ ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ସହ ରେଜଲ୍ଟ ପ୍ରକାଶ ଅନୁମତି। ଖୋଲୁଛି ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ସମ୍ପତ୍ତି ପେଡି। 1.5 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟ ଜମିରେ ଛିଡ଼ା ହୋଇଛି 2 କୋଟିର ଫର୍ଣ୍ଣିଚର ସୋରୁମ୍। କେଉଁଠୁ ଆସିଲା ଏତେ ସମ୍ପତ୍ତି, ଆକଳନ କରୁଛି ଭିଜିଲାନ୍ସ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ଭୋଟର ତାଲିକା ସଂଶୋଧନ ପୂର୍ବରୁ ଆସନ୍ତା 6ରେ ସର୍ବଦଳୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ କମିଶନ। ଧାର୍ଯ୍ୟ ତାରିଖରେ ସଂରକ୍ଷଣ ତାଲିକା ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ।